ନମସ୍କାର, ମୁଁ କୈଳାସ ପ୍ରଧାନ। ଆଜି ଆମେ ଆସିଛୁ ଟିମ୍ ସହିତ, ମୁଁ ଅଛି ପାତ୍ର ବାବୁଙ୍କର, ପ୍ରଶାନ୍ତ ପାତ୍ର ସାର୍ ଆପଣଙ୍କର ପୁରା ନାଁଟା?
ଆଜ୍ଞା।
ଆପଣଙ୍କର ଆଡ୍ରେସଟା ଟିକେ ସାର୍ ମୁଁ କହିଦିଅନ୍ତୁ, ପବ୍ଲିକ ଜାଣିବେ। ଯାହାଫଳରେ ଆପଣ
ମୋ ନାଁ ପ୍ରଶାନ୍ତ କୁମାର ପାତ୍ର, ଡିଷ୍ଟ୍ରିକ୍ଟ ନୟାଗଡ଼, PS Odagaon, village Bhagabati Prasad. ମୁଁ ଚାଷ କରେ, ଅର୍ଗାନିକରେ କିଛି ଚାଷ କରେ। ସାର୍ ଆସିଛନ୍ତି ଆମର ଅର୍ଗାନିକ ବିଷୟରେ କିଛି ପ୍ରଡକ୍ଟ ଧରିକିରି।
ଆମେ ଆସିଛୁ ବର୍ତ୍ତମାନ ଜଳ ସଞ୍ଚୟ ବିଷୟରେ ସାର୍ଙ୍କ ସହିତ କଥା ହେବା ପାଇଁକା। ସାର୍ଙ୍କର ଇଏ ଟୋଟାଲ ଆମେ ଯୋଉ ଅଛୁ ଫାର୍ମ ହାଉସ ଭିତରେ ହିଁ ଅଛୁ, ସେ ଫସଲ କରନ୍ତି। ତ ଆମେ ଆଜି ଇଏ ପ୍ରଡକ୍ଟର ଡେମନଷ୍ଟ୍ରେସନ ଦେଖିବା। ଜଳ ସଞ୍ଚୟ ଦ୍ୱାରା ଆମକୁ ମେନ୍ ବେନିଫିଟ କ'ଣ ହେଇଥାଏ? ଆମକୁ 40% ପର୍ଯ୍ୟନ୍ତ ବୋଲି ପାଣିର ବଚତ କରିଥାଏ, ମାନେ କି ଧାରଣ କରିବାର କ୍ଷମତା ବଢ଼େଇଥାଏ। ଆଉ ଆର 30% ଯୋଉଟା ଆପଣ ସାଇଡ୍ରେ ବି ଦେଖିପାରିବେ, 40% ଜଳ ଧାରଣର କ୍ଷମତା ବଢ଼େଇଥାଏ, 30% ଉତ୍ପାଦନର କ୍ଷମତା ବି ବଢ଼େଇଥାଏ, ଆପଣଙ୍କର ମାଟିକି ହାଲକା କରିଥାଏ, ଆଉ 20% ଆପଣଙ୍କର ଯୋଉ ଫର୍ଟିଲାଇଜର ସେଭିଂ କରିଥାଏ। ତ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ମୋ ପାଖରେ ଅଛି ଦିଟା ପାତ୍ର। ଇଏ ଦିଟା ଆମର ଜମି ବୋଲି ଭାବି ନିଅନ୍ତୁ, ଆଉ ଆମେ ସାରଙ୍କର ଜମିରୁ ହିଁ ଇଏ ମାଟି କଲେକ୍ଟ କରିଛୁ, ଶୁଖିଲା ମାଟି। ଇଏ ମାଟି ମୁଁ ଆମର ଏଇ ଜାରରେ ଢାଳିଦେଲି। ଇଏ ହେଇଗଲା ଆମର ସେମ୍ ସେମ୍ ହେଲା କି ସାର୍? ସେମ୍ ସେମ୍ ହେଲା କି ଦେଖିଲେ?
ହଁ, ସେମ୍ ଟିକେ ଅଧିକ ଅଛି।
100। ତାଙ୍କର ମାପ ଦେଇଛି ମଧ୍ୟ ଏଠି। କୋଉଟା ଅଧିକ ଅଛି?
Same same.
ହେଲା।
ହୁଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ମାଟିର, ସାରଙ୍କର ଜମିରୁ ମାଟି ଏଠି ନେଇଗଲୁ। ଲୋକ କୁହନ୍ତି କି ଆମ ମାଟି ଖାରା ଅଛି କି କା ମାଟିରେ କୌଣସି ପ୍ରକାରର ଅଲଗା ଅଲଗା ଇଏ ତତ୍ତ୍ୱ ରହୁଛି। ଖାରି ମାଟି କୋଉଟା, ଚିକନାଇ ମାଟି କୋଉଟା, ବାଲିଆ ମାଟି, ଏମିତି ସବୁ ଅଲଗା ରହୁଛି। ତ ଆମେ ସାରଙ୍କର ମାଟିରେ, ଯଦି ଆପଣ ବି ଆପଣଙ୍କର ଜମିର ମାଟିର ଇଏ କରିବାକୁ ଚାହୁଁଛନ୍ତି, ତ ସାରଙ୍କୁ କଣ୍ଟାକ୍ଟ କରିବେ। ଆମ ଟିମ୍ ଯାଇକି ଆପଣଙ୍କର ଜମି ଉପରେ ପହଞ୍ଚିଯିବେ, ଆପଣଙ୍କ ମାଟିରେ ହିଁ ଡେମୋ କରିକି ଆପଣଙ୍କୁ ଦେଖେଇଦେବେ କି ଆପଣଙ୍କ ଜମି ପାଇଁ ଇଏ କେତିକି ସୁଇଟେବୁଲ। ଆଉ ତାପରେ ଆମେ ପାଣି ବି ସାରଙ୍କ ଜମିରୁ ହିଁ ପାଣି ନେଇଛୁ। ଏମିତି ନୁହେଁ କି ଆମେ ବାହାରର ପାଣି ନେଇନୁ। ବାହାରର ପାଣି ଯଦି ଆମେ ନେଇଥିବା, ଇଏ କୋଉ ଜାଗାରେ କୋଉ ପ୍ରକାରର ପାଣି ରହୁଛି। ତ ବର୍ତ୍ତମାନ ଆମେ ଇଏ ଜଳସଞ୍ଚୟର ୟାର ମିନି ପ୍ୟାକ୍ ଆସୁଛି। ଆପଣ ଯଦି ଟ୍ରାଏଲ ବେସିକରେ ଚାହୁଁଛନ୍ତି, ଛୋଟ ନେଇକିରି ଆପଣଙ୍କର ଗମଲାରେ ବି ଆପଣ ଦେଖିପାରିବେ। ଇଏ ବି ସିଲ୍ ପ୍ୟାକ୍ ଅଛି। ବର୍ତ୍ତମାନ ଆମେ ସାରଙ୍କ ସାମ୍ନାରେ ହିଁ ଖୋଲିକିରି ୟାକୁ ଦେଖେଇ ଦଉଛୁ। ଇଏ ଯୋଉ ମାଟି ରହୁଛି, ଆପଣ କେମିତି ବ୍ୟବହାର କରିବେ? ସର୍ବପ୍ରଥମେ ଆମେ ଯୋଉ ଫସଲ ଲଗେଇବା ପୂର୍ବରୁ ଆମ ମାଟିକୁ ଚାଷ କରିକି ଲଗାଉଛେ। ତ ସେଇ ଟାଇମରେ ଆପଣ ପ୍ରଥମରେ କଣ କରିବେ? ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଆମର ଏଇ ଇଏରେ 2 ଚାମଚ ୟୁଜ୍ କଲି, ଠିକ ଅଛି। ତାପରେ ଆମେ କଣ କରୁଛେ? ଆମ ଜମିକି ଚାଷ କରୁଛେ।
ଚାଷ
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏ ଜମିକୁ ଚାଷ କରିଦେଲେ, ଠିକ ଅଛି ନା? ଭଲ ଭାବରେ ଆପଣଙ୍କର ଜମିକି ଚାଷ ଯେମିତି ଆମେ କରୁଛେ, ହଳ କରୁଛେ, ସେମିତି କରିଦେଲେ, ଠିକ ଅଛି। ଆମେ ଠିକ ସେମିତି ଏ ଯୋଉ ବାହାରର ମାଟିକି ମଧ୍ୟ ଆମେ କଣ କରୁଛେ, ଏଥିରେ ଆମେ ପକେଇନେ, କିନ୍ତୁ ୟାକୁ ବି ଆମେ ଚାଷ କରିକି ଦେଖିଦେବା, ଯାହାଫଳରେ ଆମକୁ ରେଜଲ୍ଟ ଠିକ ସେ ଜଣା ପଡେ। ୟାକୁ ବି ଆମେ ଚାଷ କରିଦେଲେ ଆଉ ୟାକୁ ବି ଆମେ ଚାଷ କରିଦେଲେ। ବର୍ତ୍ତମାନ ଆମେ ଆଦେହରେ କଣ କରିବା? ପାଣି ଏଡ୍ କରିବା। ପାଣି ପାଇଁ କିଛି ଅଛି କି ଜାଗା? ଚલો, ଦେଖ, ମୁଁ ଆପଣ ଆଦେହରେ ପାଣି ଦେଇ ଦଉଛି।
ସେଠୁ ଆଣୁନ ଗ୍ଲାସ କଣ।
ସିଏ ଆମର 100 ଥିଲା, ମୁଁ 200 ପର୍ଯ୍ୟନ୍ତ ବୋଲି ପାଣି ଇଏ କରିଦେଇଛି। ଆଉ ଆପଣ ତାର ରିଜଲ୍ଟ ଦେଖିପାରୁଥିବେ। ୟା ଦେହରେ ବି ମୁଁ ସେମିତି ସେମ୍ ଦେଇଦଉଛି ପାଣି। ସେମ୍ ସେମ୍ ହେଇଗଲା ସାର୍?
ସାର୍।
ସେମ୍ ହେଲା ନା? ନା ପାଣି ଦେବାକୁ ପଡ଼ିବ ଏଥିରେ ଟିକେ ଦେଇଦଉଛି ନହେଲେ। ଠିକ ହେଲା। ତାପରେ ଆମେ କଣ କରୁଛେ? ଆମ ଜମିକୁ
ଏଇଠି ବସ।
ଆମେ ଟିକେ ଆକୁ ମିକ୍ସ କରିଦବା। ଚାଷ କରୁଛେ ନା?
ହଁ।
ୟାକୁ ଦେଲା ପରେ ଆମେ ତାପରେ ଚାଷ କରିଦବା। ଦେଖନ୍ତୁ, ଆକୁ ବର୍ତ୍ତମାନ ଆମେ ମିକ୍ସ କରିଦେଲେ ଭଲ ଭାବରେ। ଇଏ ଗଲା ଆମେ ଯୋଉଥିରେ ଜଳ ସଞ୍ଚୟ ୟୁଜ୍ କରିଛେ। ଏଇଥିରେ ଆମର ଜଳ ସଞ୍ଚୟ ୟୁଜ୍ ହେଇନି।
ନାଇଁ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଦିଟି ଯାକୁ ଲକ୍ଷ୍ୟ କରନ୍ତୁ କଣ ରେଜଲ୍ଟ ଆସୁଛି। କିଛି ସମୟ ଆମେ ତାକୁ ଛାଡ଼ିଦେବା ଆମେ ପରିଣାମ ପାଇଁ। ଆମେ ବଜାରରେ ପ୍ରାୟତଃ ଯୋଉ ବି ଫର୍ଟିଲାଇଜର କି କୌଣସି ବି ୟୁଜ୍ କଲେ କଣ ହଉଛି, ଆମ ମାଟି ପୁରା ହାର୍ଡ ହେଇଯାଉଛି।
ହାର୍ଡ।
ହାର୍ଡ ହେଇଗଲେ କଣ ହଉଛି, ଆମର ଗଛର ଚେର ଠିକ ସେ ବିସ୍ତାର କରିପାରୁନି। କିମ୍ବା ଆଉ ଗୋଟେ ପ୍ରୋବ୍ଲେମ ହଉଛି କଣ?
କୋଡ଼ିଲା ଆସିକି ବି ବହୁତ
ସମସ୍ୟା ହଉଛି। ବାର ବାର ଆମକୁ ଯଦି ଆମେ ପାଣି ବି ଦଉଛେ, ତାପରେ ବି ମଧ୍ୟ ମାଟି ହାର୍ଡ ହେଇଯାଉଛି। ଯାହା ଫଳରେ ଆମକୁ ଅଧିକା ଖର୍ଚ୍ଚ ଦେବାକୁ ପଡୁଛି। ସେ ଆପଣଙ୍କର କୋଡ଼ା କମଣ ପାଇଁ ହଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ଯୋଉ ମାଟିକି ହାଲକା କରିବା ପାଇଁ ୟୁଜ୍ କରୁଛନ୍ତି, ସେ ଅଧିକା ଖର୍ଚ୍ଚ ହେଇଯାଉଛି। କିନ୍ତୁ ଇଏ ପ୍ରଡକ୍ଟକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତ ସେଠି କଣ କରୁଛି, ଆପଣଙ୍କର ଖର୍ଚ୍ଚକୁ କମ କରିଦଉଛି।
ତାପରେ ପାଣି ଆମର ବଜାରରେ ଯୋଉ ଅନ୍ୟ କୌଣସି ବି ଆପଣ ଜିନିଷ ୟୁଜ କଲେ, ପାଣି ଆପଣ ଯେତିକି ବି ଦଉଛନ୍ତି, ଯଦି ୟାକୁ ବ୍ୟବହାର କରିକିରି ଆପଣ ଇଏ କଲେ, ବ୍ୟବହାର କଲେ ଫର୍ଟିଲାଇଜର, କୌଣସି ବି ଯୋଉ ସାର ବ୍ୟବହାର କଲେ, ତ ଆପଣଙ୍କର ସପ୍ତାହଟେ ଯଦି ଲାଗୁଛି ପାଣି ନେକ୍ସଟ ପାଣି ଦେବା ପାଇଁ, ୟାକୁ ଯଦି ବ୍ୟବହାର କରିଛନ୍ତି, ଆପଣଙ୍କର ଲଗଭଗ 10ରୁ 12 ଦିନ ପର୍ଯ୍ୟନ୍ତ ପାଣି ଦେବା ଦରକାର ପଡ଼ିବନି, କାହିଁକି ଅଧିକା ଦିନ ଆବଶ୍ୟକତା ରହିବନି ପାଣି। ବାର ବାର ପାଣି ନ ଦେବା ଫଳରେ ଆମର କଣ କଲା, ପାଣିର ବି ବଚତ ରହିଲା। ସେକେଣ୍ଡ ହେଲା, ପାଣି ପାଇଁ ଯୋଉ ଖର୍ଚ୍ଚ ହଉଥିଲା ସିଏ ବି ବଚତ ରହିଲା। ତାପରେ ବାରମ୍ବାର ପାଣି ଦେବା ଫଳରେ ଆମର ଯୋଉ ମାଟି ବି ଖରାପ ହଉଛି, ସିଏ ବି ରହିଲା, ସୁରକ୍ଷିତ ରହିଲା।
ଘାସ ବି ଅଧିକ ହଉଛି।
ହଁ, ତ ଇଏ କଣ ହଉଛି, ଆମକୁ ଏସବୁ ଜିନିଷରୁ ରକ୍ଷା କରିଥାଏ। ଦେଖନ୍ତୁ, ଆମର ବର୍ତ୍ତମାନ କିଛି ସମୟ ହେଇଯାଇଛି, ଇଏ ଯୋଉ ଆମେ ଆଦେହରେ ୟୁଜ କରିଥିଲେ, ଆଦେହରେ ପରିଣାମ ଆସିବା ଷ୍ଟାର୍ଟ ହେଇଗଲାଣି। ଆଭରେଜ ଗୋଟେ 4-5 ମିନିଟ୍ ଲାଗିଥାଏ। ଆପଣ ବର୍ତ୍ତମାନ ବି ତାକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଆଉ ଟିକେ ମୁଁ ମିଶେଇ ଦଉଛି। ଟିକେ ସମୟ ଆମେ ଯଦି ଛାଡ଼ିଦେବା, ଆପଣ ଆକୁ ଦେଖିଦେବେ ଭଲ ଭାବରେ। ଇଏ ବର୍ତ୍ତମାନ ଉପରେ ଆଡୁ ବାବୁ ଉପରକୁ ଦେଖେଇଲେ, ଏପଟେ ଦେଖନ୍ତୁ, ଇଏ ଉପରେ ପାଣିରେ ଦେଖନ୍ତୁ, ପାଣିରେ ଅଛି। ଦେଖନ୍ତୁ, ଆମେ ଜମିରେ ଯେତେବେଳେ ବି ଆମେ ପାଣି ଦଉଛେ କିମ୍ବା ବର୍ଷା ପାଣି ରହୁଛି, ଆପଣ ଦେଖନ୍ତୁ, ଇଏ ଏମିତି ପାଣି ହିଁ ରହିଥାଏ। ତଳେ ମାଟି ବସିଯାଏ। ଏଇଠି ଆପଣ ଦେଖିପାରୁଥିବେ।
ମଣ୍ଡ।
ତଳେ ମାଟି ମଣ୍ଡ ବସିଗଲା, ଉପରେ ପାଣିର ଲେୟାର ରହିଗଲା, ଠିକ ନା ନାଇଁ? ତ ଆମର ବର୍ଷା ଜମିରେ କଣ ହଉଛି, ଯେତେବେଳେ ବି ବର୍ଷା ହଉଛି, ସେ ପାଣି ଠିକ ଏମିତି ହିଁ ହେଇଥାଏ। ଆଉ ଆ ସହିତ ଆମ ଜମିର ବି ପୋଷକ ତତ୍ତ୍ୱ ବି ନେଇକିରି ପାଣି ବୋହିକିରି ପଳେଇ ଯାଇଥାଏ। କିନ୍ତୁ ଏଠି କଣ ହେଲା ଦେଖନ୍ତୁ, ଇଏ ପାଣି ସହିତ ପୁରା ସେଟ୍ ହେଇଗଲାଣି। ଧୀରେ ଧୀରେ ତାକୁ ଟିକେ ଟାଇମ ଲାଗିବ। ୟା ଦେହରେ ଆପଣ ବର୍ତ୍ତମାନ ଆଦେହରେ ହାତ ମାରିକି ଦେଖିପାରିବେ, ୟା ଦେହରେ ବି ହାତ ମାରିକି ଦେଖିପାରିବେ। ଆପଣ ନିଜେ ଦେଖନ୍ତୁ ସାର୍, ଟିକେ ଆପଣ ଦେଖିଲେ, ଏଟାକୁ ସାଇଡ୍ କରିଦବା, ତାଙ୍କ ଭିଡିଓ ଯେମିତି ଆସିବ ଟିକେ ଭଲ ଭାବରେ ଦେଖନ୍ତୁ। ଆପଣ ବର୍ତ୍ତମାନ ଏ ଭିତରେ ଗୋଟେ ଆଙ୍ଗୁଠି ଭରି କରିକି ଦେଖନ୍ତୁ, ମାଟିକି ଇଏ କରିକି ଦେଖନ୍ତୁ, ମାଟିକି ଏମିତି ମିକ୍ସ କରିକି ଦେଖନ୍ତୁ, କଣ ଲାଗୁଛି ଆପଣଙ୍କୁ? ସ୍ମୁଥ ଲାଗୁଛି ନା ନାଇଁ? ହାଲକା ଲାଗୁଛି, ହାଲକା ଲାଗୁଛି। ଏପଟେ ଆର ହାତରେ ଏଇଟାକୁ ଦେଖନ୍ତୁ, ସେମ୍ ହାତରେ ବି ଆପଣଙ୍କୁ କିଛି ଫରକ ଜଣା ପଡିବ ନ ଜଣା ପଡିବ। ଏଇ ଜାଗାରେ ଦେଖନ୍ତୁ, ଆଙ୍ଗୁଠି ବୁଡେଇକି ଦେଖନ୍ତୁ, ଉପରେ ପାଣି ଅଛି, ମାଟି ପୁରା ତଳେ ମଣ୍ଡ ବସି ଯାଇଛି ନା? ସେ ମାଟି ହାର୍ଡ ଅଛି ନା ନାଇଁ ତଳର? ତା ତୁଳନାରେ ହାର୍ଡ ଅଛି। ଇଏ ସ୍ମୁଥ ଅଛି ନା ନାଇଁ? ଆମ ଜମି ପାଇଁକା କୋଉ ମାଟିଟା ଉପଯୋଗ ଆଜ୍ଞା? ଏଇ ଟାଇପର ମାଟି ଦରକାର, ଏଇ ଟାଇପର ମାଟି ଦରକାର କି ନାଇଁ? ତାପରେ ସେକେଣ୍ଡ ଆପଣ ଦେଖନ୍ତୁ, ଏଠି ଯଦି ଆମେ ଏମିତି କରୁଛେ, ଏ ପର୍ଯ୍ୟନ୍ତ ବି ପାଣିର କୌଣସି ବହାବ ନାହିଁ। କିନ୍ତୁ ସେମ୍ ଆଙ୍ଗେଲରେ ଯଦି ମୁଁ ୟାକୁ ଯଦି ଇଏ କରୁଛି, ଦେଖନ୍ତୁ, ବର୍ତ୍ତମାନ ଏ ପାଣି ବୋହିବା ଷ୍ଟାର୍ଟ ହେଇଯାଉଛି, ବୁଝୁଛନ୍ତି ନା? ଇଏ ପୁରା ଇଏ ଷ୍ଟୋରେଜ କ୍ଷମତା ବଢେଇ ଦଉଛି।
ଇଏ ରହିବ।
ଆଉ କିଛି ସମୟ ବାଦ ଆମେ ଯଦି ୟାକୁ ଦେଖିବା, ଇଏ ପୁରା ଲକ୍ କରିକିରି ଯୋଉ ରଖିଥାଏ ପାଣିର କ୍ଷମତାକୁ, ବର୍ତ୍ତମାନ ଏବେ 2 ମିନିଟ ବି ସାୟଦ ହେଇନଥିବ ଇଏ। କିନ୍ତୁ ପାଣି ଦେଖନ୍ତୁ, ଏବେ ବି ସୁଦ୍ଧା ଆହୁରି ମିକ୍ସ
ମିକ୍ସ ହେଇନି।
ଉପରକୁ ପାଣି ଆସିଛି ହେରି, ତଳକୁ ମାଟି ଯାଇଛି ହେରି। ଇଏ ଆମ ଜମି ପାଇଁ ଆକ୍ଚୁଆଲି କୋଉଟା ଭଲ? ଇଏ ମାଟି ଭଲ ନା ଇଏ ମାଟି ଭଲ ଆପଣଙ୍କ ହିସାବରେ? ଇଏ ସେଟ୍ ହେଇଯାଉଛି ଜଲ୍ଦି। ଆମେ ଏ ଭିତରକୁ ଆପଣ ଆଙ୍ଗୁଠି, ଆପଣ ପାତ୍ରାକୁ ଦେଖନ୍ତୁ ନହେଲେ। ଆପଣ ଦେଖନ୍ତୁ, କୋଉ ମାଟିଟା ଆପଣଙ୍କୁ ଭଲ ଲାଗୁଛି?
ଏଟା ଆଜ୍ଞା ଚନ୍ଦନ ହେଇଯାଇଛି।
ଏଇ ମାଟିଟା ଦେଖନ୍ତୁ।
ଏଟା ପଥର ହେଇଯାଇଛି।
ପଥର ହେଇକିରି ଅଛି। ତ ଆମେ ଯେତେବେଳେ ବି ଆମ ଜମିରେ ପାଣି ଦଉଛେ, ଡିଟୋ ଏଇ ଟାଇପର ହିଁ ପ୍ରଭାବ ହେଇଥାଏ। ଏଠି ଦେଖା ବି ଯାଉଛି, ଦେଖାଯାଉଛି।
ସେ ବସି ଯାଉଛି ଆଉ।
ପାଣି ଅଲଗା, ମାଟି ଅଲଗା ହେଇଯାଉଛି।
ଆଉ ଏଠି ମୁଁ ଆପଣଙ୍କୁ ବାହାର କରିକି ବି ଦେଖାଉଛି, ଦେଖନ୍ତୁ, ଇଏ ମାଟିକି ଆମେ ଯଦି ଏମିତି ଉଠଉଛେ, ଦେଖନ୍ତୁ, ଇଏ ମାଟି ଦେଖନ୍ତୁ କେମିତି ପୁରା ଅଛି। ଆଉ ଏ ହାତରେ ଆମେ ଏପଟ ସାଇଡରୁ ଆପଣ ମାଟିକି ଦେଖିବା, ଦେଖନ୍ତୁ, ଇଏ ତ ଟୋଟାଲ ଇଏ ନାହିଁ।
ଆସୁନି ମାଟି।
ମାଟି ଆସୁନି। ଏଥିରେ ଦେଖନ୍ତୁ ପାଣି ବହୁଛି, ଏଥିରେ ପାଣି ବୋହିବାର ଇଏ ନାହିଁ, ଅଛି?
ନାଇଁ।
ଦେଖନ୍ତୁ, ପାଣି ବହୁଛି, ପାଣି ବୋହିବାର ନାହିଁ। ତ ଆପଣଙ୍କ ଜମିକି ଯଦି ବି ଆପଣ ଏମିତି ହେଲ୍ଥି ବନେଇବାକୁ ଚାହୁଁଛନ୍ତି, କ୍ୱାଲିଟି ମାଟି ବା ଆପଣଙ୍କର ଜମିର ଉର୍ବର ବଢାଇବାକୁ ଚାହୁଁଛନ୍ତି, ଆଉ ଯୋଉ ଆଦାୟ ଅଧିକା ଆଉ କମ ଖର୍ଚ୍ଚ ଚାହୁଁଛନ୍ତି, ତ ପାତ୍ରବାବୁ ସହିତ ଯୋଗାଯୋଗ କରିପାରିବେ। ପାତ୍ରବାବୁ ଆପଣଙ୍କୁ ପୁରା ସର୍ଭିସ ପ୍ରୋଭାଇଡ କରାଇଦେବେ। ତ ଆପଣଙ୍କ ଜାଗାକୁ ଯାଇକିରି ମଧ୍ୟ ଆପଣଙ୍କର ଯୋଉ ବି, ସାର୍, ଆପଣଙ୍କର କଣ୍ଟାକ୍ଟ ନମ୍ବର କହିଲେନି, ଟିକେ କହିଦିଅନ୍ତୁ, ଯାହାଫଳରେ ଲୋକ ଜାଣିଥାନ୍ତୁ, ଆପଣଙ୍କୁ ଫୋନ କରିପାରିବେ।
ମୋର ଫୋନ ନମ୍ବର ହେଲା 8917599843।
ମୁଁ ଆପଣଙ୍କୁ ଏଇ ନମ୍ବର ସ୍କ୍ରିନରେ ଡିସପ୍ଲେ କରିଦିଆଯିବ ଆଉ ଡିସ୍କ୍ରିପସନ ବକ୍ସରେ ବି ଦେଇ ଦିଆଯିବ, ଆପଣ କଣ୍ଟାକ୍ଟ କରିପାରିବେ। ସାର୍, ଆମର ଏଇ ଏରିଆରେ, ପାଖାପାଖି ଏରିଆରେ ଯୋଉଠି ବି ଗଞ୍ଜାମ, ନୟାଗଡ଼ ଏମିତି ଡିଷ୍ଟ୍ରିକ୍ଟ ଇଏ ଭିତରେ ଯଦି ଆପଣ ଡିମାଣ୍ଡ କରୁଛନ୍ତି, ତ ସାର୍ ଜାଗା ଉପରକୁ ଯାଇକିରି ମଧ୍ୟ ଆପଣଙ୍କର ମାଟିର ଟେଷ୍ଟେଡ ଇଏ କରିକି ଏହାର ସର୍ଭିସ ପ୍ରୋଭାଇଡ କରାଇଦେବେ। ଠିକ ଅଛି? ଯଦି ଆପଣ ଅର୍ଗାନିକ ରୂପରେ ବେଷ୍ଟ ଫସଲ ଆଦାୟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଯୋଗାଯୋଗ କରନ୍ତୁ। Thank you.